ମୋ ଭାଇ ଗୋଟେ ଭିଡ଼ିଓ ଟିକେ କରିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏଇଟା ଆଜି ବାଲିକୁଦା ମେଡ଼ିକାଲ ଉପରେ ଭିଡ଼ିଓଟା ମୁଁ କରିଛି। ଆଜି ରିସେଣ୍ଟଲି ମୁଁ ଯାଇଥିଲି ବାଲିକୁଦା ମେଡ଼ିକାଲ। ମୋତେ ଲେଟ୍ ହେଲା ଯେହେତୁ ମୁଁ ବାହାରେ ରିପୋର୍ଟ ଦେଖେଇଥିଲି ଆଉ ପରୀକ୍ଷା ବି କରିଥିଲି। କାରଣ ମୋତେ 2-3 ଘଣ୍ଟା ୱେଟ୍ ପରେ ବି ମୋର ନମ୍ବର ପଡ଼ିନଥିଲା। ସେଥିଲାଗି ମୁଁ ବାହାରେ ଆସିକିରି ବ୍ଲଡ଼ ପରୀକ୍ଷା ହେରିକା କରିଥିଲି। ଯେହେତୁ ବ୍ଲଡ଼ ପରୀକ୍ଷା କରିକିରି ମୁଁ ଗଲା ଭିତରେ ବହୁତ ଲାଇନ୍ ଲାଗିଥିଲା। ଲାଇନ୍ରେ ଠିଆ ହେଇକିରି ଗଲି ଡକ୍ଟରଙ୍କ କତିକି। ସେଠି ଗୋଟେ ମ୍ୟାଡ଼ାମ୍ ଆଉ ଗୋଟେ ସାର୍ ବସିଥିଲେ। ଆଉ ମ୍ୟାଡ଼ାମ୍ଟା ଟିକେ ତ କଥାବାର୍ତ୍ତାରୁ ଲାଗୁଥିଲା ବହୁତ ଭଲ। ଆଉ ସାର୍ କହିବାକୁ ଗଲେ ସେ କୁଣ୍ଡା ଖିଆ, କହିବାକୁ ଗଲେ ଖାଲି ମାଗଣା ବସିଛି, ନା ଉଁ ନା ଚୁଁ ନା ଗିଉଁ, କିଛି ଡାକିଲେ କିଛି ଶୁଣୁନାହାନ୍ତି ଆଉ ବ୍ୟବହାର ଟୋଟାଲ ନାହିଁ। ମୁଁ ତାଙ୍କୁ ରିପୋର୍ଟ ଦେଖେଇଲି। ମୁଁ କହିଲି, ସାର୍, ଏମିତି ଏମିତି କଥା। ସେ କେବଳ ଗୋଟିଏ ପଦ କହିଲେ କି ଆଉ ଆମ ପାଖରେ କ'ଣ ପାଇଁ ତମେ ପରୀକ୍ଷା ନ କଲ? ମୁଁ ତାଙ୍କୁ କହିଲି କି ମୁଁ ଆଉ କେଇ ଘଣ୍ଟା ଅପେକ୍ଷା କରିଥାନ୍ତି, 2-4 ଘଣ୍ଟା, 5 ଘଣ୍ଟା ମୁଁ ଅପେକ୍ଷା କଲା ପରେ ଯଦି ମୁଁ ରିପୋର୍ଟ ଦେଇପାରିଲିନି କି ଆସିପାରିବନି, ତ ମୁଁ ବାହାରେ କରିବିନି କ'ଣ ପାଇଁ? ତାପରେ କେବଳ ସେ ମେଡ଼ିସିନ ଲେଖିଦେଲେ କି କେତେବେଳେ ଖାଇବୁ କି କ'ଣ କରିବୁ କି ଭଲ ହେବ କି ନ ହେବ। ଆଉ ତାହେଲେ ଆମମାନେ କଷ୍ଟ କରି କ'ଣ ପାଇଁ ଯିବୁ ଏମିତି? ମାନେ ଡାକ୍ତର କୁହାଯାଏନି, ଡାକ୍ତର ହିଁ ଭଗବାନ। ଏଠି ଭଗବାନ କ'ଣ, ଭଗବାନ ଆଉ କ'ଣ ଦେଖିବେ ଭଗବାନଙ୍କୁ? ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି କି ଆପଣମାନେ ବାଲିକୁଦା ମେଡ଼ିକାଲର ବ୍ୟବସ୍ଥା କିଛି ବି ଠିକ୍ ନାହିଁ। ତାପରେ ଦେଖନ୍ତୁ, ମୁଁ ଯାଇଥିଲି କାଉଣ୍ଟର, ମାନେ ମେଡ଼ିସିନ କାଉଣ୍ଟର। ସେଠି ବି ଗଲା ପରେ ବି ସେଠି ବି ଦେଖିଲା ବେଳକୁ 40-50ଟା ଲାଇନ୍, କିଛି ସୁବିଧା ବି ନାହିଁ। ତାପରେ ଦେଖନ୍ତୁ, ଗାଡ଼ିର ମାନେ ପାର୍କିଂର ବ୍ୟବସ୍ଥା ବି କିଛି ନାହିଁ। ଖରାରେ ଗାଡ଼ି ଥାଉ କି ମଣିଷ ଖରାରେ ରହୁ, ପାନୀୟ ଜଳର ବି ସୁବିଧା ବି ରଖିନାହାନ୍ତି। ଖାଲି ଦେଖନ୍ତୁ, ଉପର ବିଲ୍ଡିଂ ପୁରା ଚିକଣ ଅଛି। ଯିଏ କହିବ ନା ବାଲିକୁଦା ମେଡ଼ିକାଲ ସବୁ ସୁବିଧା ଅଛି, ଏଠି କୌଣସି ପ୍ରକାର ସୁବିଧା ଆଉ ବ୍ୟବସ୍ଥା ନାହିଁ, ନା ଭଲ ଡାକ୍ତର ବି ଏଠି ନାହାନ୍ତି। କାରଣ ମୁଁ ନିଜେ ଆଜି ହେଜିକି ଆସିଲି, ଆପଣମାନଙ୍କୁ ଜଣାଉଛି, କାରଣ ଆପଣମାନଙ୍କ ସାଙ୍ଗରେ ବି ଏମିତି କିଛି ନ ଘଟୁ। ଏଇଟା ଯଦି ଆପଣଙ୍କୁ ଠିକ୍ ଲାଗିଥିବ ତ ଭିଡ଼ିଓଟାକୁ ନିଶ୍ଚୟ ଗୋଟେ ସେୟାର କରିବେ, ଆଉ ଯଦି ଖରାପ ଲାଗିଥିବ ତ ନିଶ୍ଚୟ ବ୍ୟାଡ଼ କମେଣ୍ଟ ଦେଇପାରିବେ, ମୋର କିଛି ଅସୁବିଧା ନାହିଁ। ତ ମୁଁ ଗୋଟେ ଜ୍ୱର ମେଡ଼ିସିନ ମୋତେ ଦେଇଛି, ମୁଁ ଆଣିକି ଆସିଛି ତାକୁ, କାହିଁକିନା ମୁଁ 3 ଦିନ ହେଲା ଜ୍ୱର ମୋତେ ହେଉଛି। ଆଉ ରିପୋର୍ଟ ଯାହାକୁ ମୁଁ ରିପୋର୍ଟ ବାହାରେ ଟେଷ୍ଟ କଲି, ସେ କେବଳ ନର୍ମାଲ କହିଦେଲା କି ତୁମକୁ କିଛି ଦେହର ତୁମର କିଛି ରୋଗ ନାହିଁ। ଡାକ୍ତର କରି ଯେହେତୁ ମୁଁ ଗଲି, ମୋତେ ରାତିରେ କେବଳ ଜ୍ୱର ଆଉ ଥଣ୍ଡା ପ୍ରବଳ ଜୋର ଶରୀର ପୀଡ଼ା ହେଉଛି। ଆପଣ ଦେଖି ରିପୋର୍ଟ କହିବା କଥା, ଏତେ ଟଙ୍କା ଖର୍ଚ୍ଚ କରି ଲାଭ କ'ଣ? ତୁମକୁ କେବଳ ମାଗଣା କୁଣ୍ଡା ଦେଇ ଚାକିରି ଦିଆହେଇଛି ବୋଲି ତୁମେ ବହୁତ ଉପରେ ଚଢ଼ି ଯାଉଛ। ଡାକ୍ତର କୁହନ୍ତି ଭଗବାନ, ତୁମେ ଭଗବାନ ନୁହଁ, ନହେଲେ ଯମ କହିବାକୁ ଗଲେ। ତମକୁ କିଏ ସେ ଚାକିରି ରଖିଛି? ବିଦା କରିବା କଥା, ରଷ୍ଟିକେଟ୍ ଆଗ କରିବା ଦରକାର। ଆପଣମାନେ, ମୁଁ ତ ଭିଡ଼ିଓ ବି ଦେଉଛି ଭିଜୁଆଲ୍ ପର୍ଟିକୁଲାର, ଏ ଲୋକ କତିକି ଆପଣମାନେ କେବେ ଟ୍ରିଟମେଣ୍ଟ ହେବାକୁ ଯିବେନି। ବ୍ୟବହାର ବି ଜାଣିନି ଏ ଡାକ୍ତର କହିବାକୁ ଗଲେ। ଆଉ ଏଠି କିଛି ବି ସୁବିଧା, ଏନିଥିଙ୍ଗ, ମାନେ କିଛି ବି ସୁବିଧା ବାଲିକୁଦା ମେଡ଼ିକାଲରେ ନାହିଁ। ଆପଣମାନଙ୍କୁ କହିବି ମୁଁ ଆପଣଙ୍କୁ।